ଚନ୍ଦ୍ରଗିରି ଠାରେ 15 ଗୋଟି ତିବତୀୟନ୍ ସୋସାଇଟି ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ଥିବା ତିବତୀୟନ୍ ସୋସାଇଟିରେ ସାରା ଭାରତରେ 15 ଗୋଟି ତିବତୀୟନ୍ ସୋସାଇଟିକୁ ନେଇ ଆଜି ବହୁତ ବଡ଼ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀଙ୍କ ସହ ଏହି ଉତ୍ସବରେ ଉପସ୍ଥିତ ଥିଲେ ହିମାଚଳ ପ୍ରଦେଶର ଚିଞ୍ଜନ ରିଶାନ ଏବଂ ଅନ୍ୟ ତିବତାନ ସୋସାଇଟିର ମୁଖ୍ୟ ରିପ୍ରେଜେଣ୍ଟେଟିଭ ମାନେ। ଏହି ଉତ୍ସବ ପ୍ରତ୍ୟେକ ବର୍ଷ ଅନ୍ୟ ଅନ୍ୟ ସ୍ଥାନରେ ଥିବା ସୋସାଇଟିରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏହି ବର୍ଷ ଚନ୍ଦ୍ରଗିରିଠାରେ ଏହା ଅନୁଷ୍ଠିତ ହୋଇଥିବାରୁ ଚନ୍ଦ୍ରଗିରି ସେଟେଲମେଣ୍ଟ କ୍ୟାମ୍ପର ତିବତୀୟନମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଛି। ଏହି ଉତ୍ସବଟି ଚନ୍ଦ୍ରଗିରି କାନାରା ବ୍ୟାଙ୍କ ନିକଟସ୍ଥ ଫୁଡ ସୋକଲିଂ ତିବତୀୟନ୍ ସେଟେଲମେଣ୍ଟ ଅଫିସ ସାମ୍ନାରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ତିବତୀୟନ୍ ପରମ୍ପରା ଅନୁଯାୟୀ ପାରମ୍ପରିକ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.